ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ତୁଟିଲା ବିବାଦ, ସ୍ୱାଭାବିକ ହେବ ଶ୍ରୀଲିଙ୍ଗରାଜଙ୍କ ନୀତି। ତୁଟି ଯାଇଛି ବିବାଦ, ସ୍ୱାଭାବିକ ହୋଇଯାଇଛି ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ବୈଠକ ପରେ ଏହାକୁ ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ତଥା ଚଞ୍ଚଳ ରାଣା। ମହାପ୍ରଭୁଙ୍କ ନୀତିକାନ୍ତରେ ସମସ୍ତ ସହଯୋଗ କରି ନୀତିକାନ୍ତର ମନିଟର ମଧ୍ୟ କରାଯିବ। ବିବାଦର ମଧ୍ୟ ତଦନ୍ତ କରାଯିବ। 24 ଘଣ୍ଟା ମଧ୍ୟରେ ଏଡିଏମ୍ ତଦନ୍ତ କରି ରିପୋର୍ଟ ଦେବେ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଯେଉଁମାନେ ବିଶୃଙ୍ଖଳିତ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେକ୍ସନ 32 ଅନୁସାରେ ଟ୍ରଷ୍ଟ ବୋର୍ଡ ନେଇପାରିବେ କାର୍ଯ୍ୟାନୁଷ୍ଠାନ। ସୋ କଜ୍ ନୋଟିସ ଜାରି କରାଯିବା ସହିତ ସେବା ପୂଜାରୁ ମଧ୍ୟ ନିବୃତ୍ତ କରାଯିବ। ଦରକାର ପଡ଼ିଲେ ସେକ୍ସନ 68 ନିୟମ ଅନୁସାରେ ସେବା ପୂଜା ପାଇଁ ଦିଆଯାଇଥିବା ଜମିକୁ ମଧ୍ୟ ଫେରାକୁ ବା ଫେରେଇ ଅଣାଯାଇପାରିବ। କୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲା ଖୋଲା ଉଲ୍ଲଂଘନ କରି ବାଲି ଲୁଟ୍। ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟି ଯାଇଛି କଳାହାଣ୍ଡି ଜିଲ୍ଲା। ବେଧଡ଼କ ଭାବେ ଦିନ ତମାମ ବାଲି ଉନ୍ମୋଚନ କରୁଛନ୍ତି ବାଲି ମାଫିଆମାନେ। କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖୋଲା ଖୋଲା ଉଲ୍ଲଂଘନ କରାଯାଉଥିବା ନେଇ ଅଭିଯୋଗ କରାଯାଉଛି। କେଉଁଠି ବିନା ଟ୍ରାନ୍ସମିଟ୍ ପରମିଟରେ ଶହ ଶହ ଗାଡ଼ି ଚାଲାଣ ହେଉଛି ତ ଆଉ କେଉଁଠି ବିନା ଲିଜରେ ମଧ୍ୟ ବାଲି ଉଠାଣ କରୁଛନ୍ତି ବାଲି ମାଫିଆମାନେ। ଆଉ ସେପଟେ ଜିଲ୍ଲା ଖଣି ବିଭାଗ ନୀରବ ଦ୍ରଷ୍ଟା ସାଜି ରହିଥିବା ନେଇ ଅଭିଯୋଗ କରାଯାଉଛି। ବାଲି ମାଫିଆ ଏବଂ ଖଣି ବିଭାଗ ଅଧିକାରୀ ମଧୁଚନ୍ଦ୍ରିକା ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ରହିଛି ଅନେକ ନଦୀ ନାଳ, ବିଶେଷ କରିକି ଜିଲ୍ଲାର ତିଲ ନଦୀ ଏବଂ ହାତୀ ନଦୀ ଏବଂ ଉଦେଇ ଏବଂ ରେତ ନଦୀରୁ ଦିନ ତମାମ ବେଆଇନ ଭାବେ ବାଲି ମଧ୍ୟ ଚୋରା ଚାଲାଣ କରାଯାଉଛି। ମନ୍ଦିର ଭିତରେ ଟଳି ପଡ଼ିଲେ ସେବାୟତ। ଶ୍ରୀମନ୍ଦିର ଭିତରେ ଟଳି ପଡ଼ିଛନ୍ତି ସେବାୟତ। ମୃତ ସେବାୟତ ଜଣକ ହେଉଛନ୍ତି ଜଗା ସୁଆର ବଡୁ। ଦ୍ୱିପହର ଧୂପ ପାଇଁ ପାଣି ପକାଉଥିବା ବେଳେ ଟଳି ପଡ଼ିଛନ୍ତି ସୁଆର ବଡୁ ତଥା ସେବାୟତ। ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଗଲେ ସେବାୟତ ଜଣକ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଦେଇଥିଲେ। ଘନ କୁହୁଡ଼ି କରିବ କଲବଲ, ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଘନ କୁହୁଡ଼ି ବଳୟରେ ରାଜ୍ୟ ରହୁଛି। ଏହାକୁ ନେଇ ତିନି ଜିଲ୍ଲାରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟରୁ ସତର୍କ କରାଯାଇଛି। ଏସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ ଏବଂ ଖୋର୍ଦ୍ଧାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ସେପଟେ ଆସନ୍ତା 17 ରାଜ୍ୟରେ ପୁଣି ବଢ଼ିପାରେ ଶୀତ। ଉପାନ୍ତର ଉପକୂଳ ସବୁଠି କମୁଛି ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ପୂର୍ବାନୁମାନ ମଧ୍ୟ କରିଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବସିବ ଏଚ୍ଏମ୍ପିଭି ନେଇ ବସିଛି ବୈଠକ। ଆଜି ଏଚ୍ଏମ୍ପିଭିକୁ ନେଇ ବସିବ ବୈଠକ। ଦିନ 11ଟାରେ ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ମିଳିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକମାନେ ମଧ୍ୟ ଉପସ୍ଥିତ ରହିବେ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭିସିରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହୁଛି। ଏବେ ଯାଏଁ ହୁଏତ ଜଣେ ମଧ୍ୟ ଏଚ୍ଏମ୍ପିଭି ରୋଗୀ ଓଡ଼ିଶାରୁ ଚିହ୍ନଟ ହୋଇନାହାନ୍ତି। କେନ୍ଦ୍ର ସରକାର କୌଣସି ନିର୍ଦ୍ଦେଶ ଗାଇଡଲାଇନ ମଧ୍ୟ ଦେଇନାହାନ୍ତି। ହେଲେ ରାଜ୍ୟ ସରକାର ସମସ୍ତ ବନ୍ଦୋବସ୍ତ କରିଥିବା ପୂର୍ବରୁ ସୂଚନା ଦିଆଯାଉଛି। ଆଜି ସମସ୍ତ ଜିଲ୍ଲା ହସ୍ପିଟାଲ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରସ୍ତୁତିକୁ ନେଇ ମଧ୍ୟ ଆଲୋଚନା କରାଯିବ। ମହାପ୍ରଭୁଙ୍କ ଦର୍ଶନ କରି ପାପନ ପାଇଁ କଂସ ମହାରାଜଙ୍କ ପାଠ। ଶେଷ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସକୁ ହତ୍ୟା କରି ପୃଥିବୀକୁ ପାପରୁ ମୁକ୍ତ କରିଛନ୍ତି କୃଷ୍ଣ। ଧନୁଯାତ୍ରା ଶେଷ ପରେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ପୁରୀ ଯାଇ ପାପମୋଚନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପୁରୀରେ ପହଞ୍ଚିବା ପରେ କଂସ ମହାରାଜ ମହୋଦଧି ବୁଡ଼ ମଧ୍ୟ ପକାଇଥିଲେ। ଏହାପରେ ଶ୍ରୀମନ୍ଦିର ଯାଇ ଧନୁଯାତ୍ରାରେ ଅଭିନୟ କରିଥିବା ଭଗବାନ କୃଷ୍ଣ ଏବଂ ବଳରାମଙ୍କ ପ୍ରତି କଟୁକ୍ତି କରିଥିବାର କ୍ଷମା ପ୍ରାର୍ଥନା କରିଥିଲେ। 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରାର ଗତ ରାତିରେ ଯବନିକା ପଡ଼ିବା ପରେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ବେଳେ ମହୋଦଧିରେ ମଧ୍ୟ ସେ ସ୍ନାନ କରିଥିଲେ। ଥମୁନାହିଁ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବିବାଦ। ବିନା ଟ୍ରାଏଲରେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଥମିବାରେ ନାଁ ନେଉନାହିଁ ବିବାଦ। ଆସନ୍ତା 20 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବା ନେଇ ପୁଣି ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ଟ୍ରାଏଲ ରନ୍ ପରେ ଧାଡ଼ି ବ୍ୟବସ୍ଥା କରାଯିବାକୁ ଘୋଷଣା କରାଯାଇ, ହେଲେ ଏବେ ବିନା ଟ୍ରାଏଲ ରନ୍ରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଏପରି ହେଲେ ଦର୍ଶନ ବ୍ୟବସ୍ଥାର ବାସ୍ତବିକ ଚିତ୍ର ଜାଣି ପାରିବେ ନାହିଁ ରାଜ୍ୟ ସରକାର, ଯାହା ଭକ୍ତମାନଙ୍କୁ ଅସୁବିଧାରେ ପକାଇବ ବୋଲି ମତ ରଖିଛନ୍ତି ସେବାୟତ। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ସବୁ ବ୍ୟବସ୍ଥା ସରିଯାଇଥିବା ରାଜ୍ୟ ସରକାରଙ୍କ ଦାବି ରହୁ। ଏହାଦ୍ୱାରା ଦର୍ଶନ ଶୃଙ୍ଖଳିତ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଲାଗୁ ପାଇଁ ଭାରତ ସରକାର ବା ଭାରତ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଏହାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ନେଇ କୁହାଯାଉଛି। ତେବେ ଓଡ଼ିଶା ପାଇଁ କରିକୁଲମ ପ୍ରସ୍ତୁତି ସରକାର କହି ଏହା 2024 ଏବଂ 25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ମଧ୍ୟ କାର୍ଯ୍ୟକାରୀ ହେବ। 19,106 ଜଣ ଅଧିକାରୀ ପାଇଲେ ବାର୍ଦ୍ଧକ୍ୟ ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି ପାଇଛି। ମଧୁବାବୁ ଭତ୍ତା ଯୋଜନା ବା ଜାତୀୟ ସାମାଜିକ ସୁରକ୍ଷା ଅଧୀନ ବୃଦ୍ଧାବୃଦ୍ଧଙ୍କୁ ମିଳିବ ଏହି ବାର୍ଷିକ ଭତ୍ତା। 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ବିକଳାଙ୍ଗ ଥିବା ବା ଦିବ୍ୟାଙ୍ଗ ଏହାଦ୍ୱାରା ଖୋର୍ଦ୍ଧା ଜିଲ୍ଲାରେ 19,106 ଜଣ ଏହି ବର୍ଦ୍ଧିତ ଭତ୍ତା ପାଇ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ଖୋର୍ଦ୍ଧା ଜିଲ୍ଲାର ବିଜେପି ହାଇସ୍କୁଲ ସମ୍ମିଳନୀ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ପ୍ରତାପ ଚନ୍ଦ୍ର ବେଉରାଙ୍କ କ୍ଷେତ୍ରରେ ଆୟୋଜିତ ଏହି ଉତ୍ସବରେ ବିଧାୟକ ତଥା ପ୍ରଶାନ୍ତ ଜଗଦେବ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ମେଟ୍ରିକ ପ୍ରଶ୍ନପତ୍ରରେ ରହିବ ବାର। ମେଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ନୂତନ ପଦକ୍ଷେପ ନିଆଯାଇଛି। ଏଥର ମେଟ୍ରିକ ପରୀକ୍ଷା ପ୍ରଶ୍ନୋତ୍ତର ଖାତାରେ ବାରକୋଡ ରହିବ, ଯାହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲ ହେଲେ ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସହଜରେ ବୋର୍ଡ ମୁଖ୍ୟାଳୟରେ ଆପଣମାନେ ଜାଣିପାରିବେ। ଫଳରେ ଅତି ସହଜରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସୂଚନା ଅନୁସାରେ ଗତ ବର୍ଷରେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ବୋର୍ଡକୁ ଦୁର୍ନାମ ମୁଣ୍ଡେଇବାକୁ ପଡ଼ିଛି। କେଉଁ ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ଜାଣିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଥିଲା। ଲୋନ୍ ଅନ୍ ଆଧାର କାର୍ଡ, ବିନା କୌଣସି ଡକୁମେଣ୍ଟରେ ମିଳିବ ଋଣ। ଆଧାର କାର୍ଡ ମାଧ୍ୟମରେ ମିଳିବ ଋଣ, ତାହା ମଧ୍ୟ ବିନା କୌଣସି ଗ୍ୟାରେଣ୍ଟି। ଆପଣଙ୍କୁ ଏକଥା ଶୁଣି ଅବିଶ୍ୱାସ ଲାଗିପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ ରହୁଛି। ଆଧାର କାର୍ଡ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଋଣ ପାଇପାରିବେ। 2020 ମସିହାରେ କୋଭିଡ-19 ମହାମାରୀ ସମୟ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପ୍ରଧାନମନ୍ତ୍ରୀ ସୁନିଧି ଯୋଜନା ଆରମ୍ଭ। ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀ ଆତ୍ମନିର୍ଭରଶୀଳ କରିବା ଏହାର ହେଉଛି ମୂଳ ଉଦ୍ଦେଶ୍ୟ। ସ୍ୱତନ୍ତ୍ର ଟ୍ରେନ୍ ଷ୍ଟେସନରେ 100ଟି ସିସି। ମହାକୁମ୍ଭରେ ମହାସ୍ନାନ, ପ୍ରଥମ ଦିନରେ ବୁଡ଼ ପକାଇଲେ 3.5 କୋଟି ତୀର୍ଥଯାତ୍ରୀ। ଏଥିରେ ସାମିଲ ହୋଇଛନ୍ତି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ। ବଡ଼ ଧୁମଧାମରେ ଆଧ୍ୟାତ୍ମିକ ପରିବେଶ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା। ଏଥର 45 କୋଟି ଶ୍ରଦ୍ଧାଳୁଙ୍କ ଆଗମନ ହେବା ନେଇ ଆଶଙ୍କା ରଖୁଛନ୍ତି ପ୍ରଶାସନ। ଆଉ ଏହାକୁ ଲକ୍ଷ୍ୟ କରି କୁହାଯାଉଛି ବ୍ୟାପକ ମଧ୍ୟ ଆୟୋଜନ କରାଯାଉଛି, କାରଣ ଦୀର୍ଘ 144 ବର୍ଷ ପରେ ଆସି ମହାକୁମ୍ଭର ଶୁଭ। ତେବେ ଏଥର ମହାକୁମ୍ଭଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ସ୍ୱତନ୍ତ୍ର ଆୟୋଜନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଯାତ୍ରୀଙ୍କୁ ଯାତାୟାତକୁ ସୁଗମ କରିବା ଭାରତୀୟ ରେଳ ବିଭାଗ ପକ୍ଷରୁ 2029 ଅର୍ଦ୍ଧ କୁମ୍ଭ ତୁଳନାରେ 4.5 ଗୁଣା ଅଧିକ ଟ୍ରେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦାୟିତ୍ୱ ଗ୍ରହଣ କଲେ ଇସ୍ରୋର ନୂତନ ଏସ୍ ସୋମନାଥଙ୍କ ସ୍ଥାନ ନେଇଛନ୍ତି ବିଶିଷ୍ଟ ବୈଜ୍ଞାନିକ ତଥା ଭି ନାରାୟଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭି ନାରାୟଣ। ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରି ଇସ୍ରୋର ନୂତନ ମୁଖ୍ୟ ନାରାୟଣ ଆସନ୍ତା 2 ବର୍ଷ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି। ପୂର୍ବରୁ ସେ ଇସ୍ରୋ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଭାବେ ଅଲପିଏସ୍ର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁ। 1984ରେ ଇସ୍ରୋରେ ଯୋଗ ଦେଇ ପ୍ରାୟ 40 ବର୍ଷ ଧରି ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି ନାରାୟଣ। ଦିଲ୍ଲୀରେ ଓଡ଼ିଆ ମୁଖ୍ୟଙ୍କୁ ଖୋଜୁଛି କଂଗ୍ରେସ। ଦାମିନୀ ସିନେମାରେ ନ୍ୟାୟ ପାଇଁ କୋର୍ଟରେ ସନି ଦେଓଲଙ୍କୁ କୋର୍ଟ ତାରିଖ ପରେ ଯେମିତି ତାରିଖ ଦେଲା, ସେମିତି ରାଜ୍ୟ କଂଗ୍ରେସକୁ ନେତା ଏଆଇସିସି ମଧ୍ୟ ତାରିଖ ପରେ ତାରିଖ ଦେଇ ଚାଲି। ସଂଗଠନ ଭାଙ୍ଗିବାର 6 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ପାଇଁ ଦଳର ସଭାପତି ବାଛି ପାରୁନାହିଁ କଂଗ୍ରେସ। ଆଉ ଏପଟେ ରାଜ୍ୟ ନେତାଙ୍କୁ ପ୍ରଶ୍ନ ପଚାରି ପଚାରି ଶେଷରେ କର୍ମୀ ମଧ୍ୟ ନିରାଶ ହେଉଛନ୍ତି। ଓଡ଼ିଶାରେ ଥିବା କିଛି ବରିଷ୍ଠ ନେତା ଆଜିକାଲି ପହରଦିନ ସଭାପତି ନାଁ ଘୋଷଣା ହୋଇଯିବ କହି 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 ସେମାନେ ମଧ୍ୟ ଥକି ଯାଇଛନ୍ତି। ଏବେ ପଚାରିଲେ ହେଲେ ହେଉ ନହେଲେ ନହଉ ବୋଲି କର୍ମୀଙ୍କୁ ମଧ୍ୟ ଉତ୍ତର ଦେଉଛନ୍ତି। ଶିମିଳିପାଳରେ କଳା ବାଘ। କୁହାଯାଏ ଓଡ଼ିଶାରେ ବାଘଙ୍କ ପାଇଁ ଭୂସ୍ୱର୍ଗ ହେଉଛି ଶିମିଳିପାଳ ଅଭୟାରଣ୍ୟ। ହେଲେ ଏବେ ସେହି ବ୍ୟାଘ୍ର ଅଭୟାରଣ୍ୟରେ ବାଘ ଜୀବନ ବିପଦରେ ରହୁଛି। ଓଡ଼ିଶାର ସବୁଠାରୁ ଅଧିକ ବାଘ ଏହି ଅଭୟାରଣ୍ୟରେ ରହିଛନ୍ତି। ବିଶେଷ କରିକି ବିରଳ କଳା ବାଘ ମୁଖ୍ୟ ଆକର୍ଷଣ ରହୁଛି। ହେଲେ ଏବେ ଶିକାରୀଙ୍କ ନଜର ଶିମିଳିପାଳ ଉପରେ ରହୁଛି। ବାଘ ଶିକାର କରି ତାର ଚମଡ଼ା, ଦାନ୍ତ ଏବଂ ନଖ। ଶିମିଳିପାଳରେ ସକ୍ରିୟ ଥିବା ଶିକାରୀ କୋରେରୀ ପହଞ୍ଚି କଳା ବାଘକୁ ଗୁଳି କରି ହତ୍ୟା କରିଛନ୍ତି, ଯାହାଦ୍ୱାରା କି ଗୁଳି ମାଡ଼ରେ ଛଟପଟ ଜଙ୍ଗଲରେ ଟଳି ପଡ଼ିଛି ବାଘ। ଏତିକି ନୁହେଁ, ଗୁଳି କରିବା ପରେ ପ୍ରାୟ 1.5 ବର୍ଷର ବାଘ ଛୁଆ ଶରୀରରୁ ଚମଡ଼ା ମଧ୍ୟ କାଢ଼ି ଦେଇଛନ୍ତି ନୃଶଂସ ଶିକାରୀମାନେ। ସମୟ ସହିତ ବଦଳୁଛି ଫ୍ୟାସନର ପରି, ବଢୁଛି ଆଦିବାସୀ ଅଳଙ୍କାରର। ସବୁ ବୟସର ମହିଳାମାନେ ଶାଢ଼ୀ ହେଉ କି କୁର୍ତ୍ତି ବା ୱେଷ୍ଟ, ସବୁ ଡ୍ରେସକୁ ମ୍ୟାଚ୍ କରୁଛି ଏହି ଅଳଙ୍କାର। ସେଥିପାଇଁ ତ ଆଦିବାସୀ ମେଳାରେ ମାଟି, ପିତ୍ତଳ ଏବଂ ତମ୍ବାରେ ତିଆରି ଅଳଙ୍କାର କିଣିବାକୁ ଭିଡ଼ ଜମୁ। କାଳମାଳି, ତମ୍ବା, ପିତ୍ତଳ ଏବଂ ବ୍ରୋଞ୍ଜରୁ ପ୍ରସ୍ତୁତ ଗହଣା, ମାଟିରେ ତିଆରି ଅଳଙ୍କାର ଗହଣା, ଆଦିବାସୀଙ୍କ ପାରମ୍ପରିକ ହାର, ରଙ୍ଗବେରଙ୍ଗୀ ଏବଂ ପିତ୍ତଳରୁ ପ୍ରସ୍ତୁତ ହେଉଥିବା ହେୟାର ଚାହିଦା ଏବେ ବେଶୀ ରହୁଛି। ସବୁ ଆଉଟଫିଟ୍ ସହିତ ମଧ୍ୟ ଫିଟ୍ ରହୁଛି। ସବୁ ବୟସର ମହିଳାମାନେ ଏହାକୁ ପିନ୍ଧିବାକୁ ମଧ୍ୟ ସେମାନେ ପସନ୍ଦ କରୁଛନ୍ତି। କେଜରିୱାଲ, ପରେଶ ବର୍ମା ଏବଂ ସନ୍ଦୀପଙ୍କ ନାମାଙ୍କନ ଦାଖଲ। ଦିଲ୍ଲୀରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଆଜି ନାମାଙ୍କନ ଦାଖଲ କରିଛନ୍ତି ବିଭିନ୍ନ ଦଳର ହାଇ ପ୍ରୋଫାଇଲ ନେତାମାନେ। ଏହାରି ଭିତରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ବା ତାର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାମାଙ୍କନ ଦାଖଲ କରିବା ପୂର୍ବରୁ ବିଶାଳ ରୋଡ ଶୋ କରିଛନ୍ତି। ସକାଳୁ ସକାଳୁ ମନ୍ଦିର ପହଞ୍ଚି ଆଶୀର୍ବାଦ ଭିକ୍ଷା କରିବା ସହିତ ଦଳୀୟ କର୍ମୀଙ୍କ ସହିତ ବିଶାଳ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ନୂଆଦିଲ୍ଲୀ ଆସନ।
ଏଥରକ ଲଢୁଛନ୍ତି କେଜରିୱାଲ। ଦିଲ୍ଲୀ ରାଜନୀତି ଇତିହାସ କୁହେ, ଦୀର୍ଘ ବର୍ଷ ଧରି ଦିଲ୍ଲୀକୁ ମଧ୍ୟ କବ୍ଜା କରି ରଖିଥିଲା କଂଗ୍ରେସ। ମହାକୁମ୍ଭ ମେଳାରେ 4 କୋଟି 144 ବର୍ଷ ପରେ ଏଥରକ ମହାକୁମ୍ଭ ପଡ଼ିଛି। ଦୁର୍ଲଭ ଯୋଗ ଥିବାରୁ କୋଟି କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ହୋଇଛନ୍ତି କୃତକୃତ୍ୟ। ଉତ୍ତରପ୍ରଦେଶ ସହିତ ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁ, ସାଧୁ ଏବଂ ସନ୍ଥଙ୍କ ଭିଡ଼ ଜମିଛି ପ୍ରୟାଗରାଜ। କେବଳ ସେତିକି ନୁହେଁ, ବରଂ ଦେଶ ବିଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ସଙ୍ଗମରେ ବୁଡ଼ ପକାଇଥିବା ନେଇ ଜଣାପଡ଼ିଛି। କୁହାଯାଉଛି କି 3.5 କୋଟି ଶ୍ରଦ୍ଧାଳୁ ବିଶ୍ୱାସର ବୁଡ଼ ପକାଇଛନ୍ତି କୁମ୍ଭ ମେଳାରେ। ହେଲେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ କେମିତି ଗଣାଯାଉଛି, ତାହାକୁ ନେଇ ଜନସାଧାରଣ ପ୍ରଶ୍ନର ଉଙ୍କି ମାରୁ। ଲୋକ ଗଣିବା କଣ ଏତେ ସହଜ ରହୁଛି, ତାହା ଲୋକମାନେ ଏବେ ଚିନ୍ତା କରୁଛନ୍ତି। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିଲା ମାସିକ 3000 ଟଙ୍କା ଭତ୍ତା। ମିଳିଛି ବାର୍ଷିକ ଭତ୍ତା। 80 ବର୍ଷରୁ ଅଧିକ ବୟସ୍କ ଏବଂ ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ। ମାସିକ ଭତ୍ତା ଆକାରରେ 3500 ଟଙ୍କା ପ୍ରଦାନ କରିଛନ୍ତି। କେନ୍ଦୁଝରରେ ସାମାଜିକ ସୁରକ୍ଷା ବଣ୍ଟନ କରିବା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ଏବଂ 80% ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ମାସିକ 1200 ଟଙ୍କା ଲେଖାଏଁ ଭତ୍ତା ମିଳୁଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଆମ ସମସ୍ତଙ୍କ ଲାଗି ଏକ ଗୋଟିଏ ଖୁସିର ମୁହୂର୍ତ୍ତ ବୋଲି। କାଶୀ ତାଲିମ ସଙ୍ଗମ 3.0 ପୋର୍ଟାଲର ଉନ୍ମୋଚନ। ନୂଆଦିଲ୍ଲୀରେ କାଶୀ ତାଲିମ ସଙ୍ଗମ ବା 3.0 ପୋର୍ଟାଲ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନ। ଏଥର ଋଷି ଅଗସ୍ତ୍ୟଙ୍କ ସମ୍ପର୍କ କେଟିଏସ୍ 3.0ରେ ଥିମ୍ ରହିବ। ଋଷି ଅଗସ୍ତ୍ୟଙ୍କ ଦ୍ୱାରା ଭିଏତନାମ, ଇଣ୍ଡୋନେସିଆ ସହିତ ବିଭିନ୍ନ ସ୍ଥାନରେ ଶିବ ମନ୍ଦିର ରହିଛି। କେଟିଏସ୍ 3.0ରେ ଫେବୃଆରୀ 15ରୁ 24 ପର୍ଯ୍ୟନ୍ତ ଏଠିରେ କାର୍ଯ୍ୟକ୍ରମ ରହିବ। ଆଜିଠାରୁ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଛି। କାଶୀର ନମୋଘାଟରେ ଏହି କାର୍ଯ୍ୟକ୍ରମ ହେବ। ଚଳିତ ବର୍ଷ ମହାକୁମ୍ଭ ଥିବାରୁ ସମସ୍ତ ପ୍ରତିନିଧି କୁମ୍ଭରେ ବୁଡ଼ ପକାଇବା ସହିତ କୁମ୍ଭ ମଧ୍ୟ ପରିଦର୍ଶନ କରିବେ। କେଟିଏସ୍ 3.0ରେ ଯୁବକମାନେ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁମାନେ ମଧ୍ୟ ରହିବେ। ପ୍ରତ୍ୟେକ ଦିନ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।